ଏତେ ସାହସ, ଚିହ୍ନିଛୁ ମତେ? ହରାମ ଜାଦା, ଥାନା ଭିତରେ ପଶି ମର୍ଡର କରିଦେବି।
ଏ, ତୁ ଆଗେ ମତେ କହ, 2 ଦିନ ହେଲାଣି ତୁ ଥିଲୁ କୋଉଠି? ଆରେ, ଏ ତ ସଦର ଥାନାରେ ସେଇ କନଷ୍ଟେବଲ, ତାକୁ କେମିତି ମାରଧର କରୁଛୁ କାହିଁକି?
ବୁଝିଲୁ ମାମା?
ହଁ?
ଗୋଟେ କନେଷ୍ଟବଳ ତାର ଏତେ ସାହସ, ସିଏ ପୁଣି ମୋ ଭଉଣୀ ଉପରେ ଆଖି ପକେଇବ?
କଣ କରୁଛି? କାହା ଉପରେ ଆଖି ପକେଇଛି?
ଆମ ତନୁଜା ଉପରେ।
କଣ? ଏ, ସାମାନ୍ୟ ଗୋଟେ ଛୋଟ ଲୋକ କନଷ୍ଟେବଲ, ତୋର ଔକାତ କେତେ? ତୁ ଇନ୍ସପେକ୍ଟର ଝିଅ ଉପରେ ଆଖି ପକେଇଛୁ?
ଦେଖନ୍ତୁ, ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ।
ଏତେ ଆଉ ଭଲ ପାଆନି, ଚୁଲିକି ଯାଉ ତ ଭଲ ପାଇବା। ଆରେ, ସାମାନ୍ୟ ଗୋଟେ କନଷ୍ଟେବଲ, ମୋ ଜୋତା ଧୂଳିକି ବି ସରି ନୁହଁ, ତୋର ଏତେ ହିମ୍ମତ, ତୁ ପୁଣି ଇନ୍ସପେକ୍ଟର ଝିଅକୁ ଭଲ ପାଉଛୁ?
ତନୁଜା ମୋର ହାଇକୋର୍ଟର ପ୍ରେଷ୍ଟିଜିୟସ୍ ରିନାଉଣ୍ଡ ଆଡଭୋକେଟ, ତା ପାଦ ଧୂଳିକି ତୁ ସରି ନୁହେଁ।
ସେ କଥା ମୁଁ ଜାଣିଛି ଆଜ୍ଞା, ତାଙ୍କର କୌଣସି ଗୁଣକୁ ମୁଁ ସରି ନୁହଁ। ଆଉ ଏକଥା ବି ଜାଣିଛି, ଭଲ ପାଇବା କରେ ଧନୀ ଗରିବ ଉଚ୍ଚ ନୀଚ ପଦ ପଦବୀ କୌଣସି ମୂଲ୍ୟ ନଥାଏ।
ଏ ତରୁଣ, ଦେଖୁଛୁ ନା, ଦେଖୁଛୁ ନା ତରୁଣ, ଟୋକାଟା କେମିତି ବଢି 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 କଥାବାର୍ତ୍ତା କରୁଛି। ତା ଡାଡି ଆସନ୍ତୁ, ତାଙ୍କୁ କହି ତ ସସ୍ପେଣ୍ଡ କରେଇବି, ତୋ ଚାକିରିକି ଖାଇବି।
ଖାଲି ସେତିକି ନୁହେଁ ମାମା, ଆଉ ଗୋଡ଼ ହାତ ଭାଙ୍ଗି ସବୁଦିନ ପାକୁ ପଙ୍ଗୁ କରିଦେବି।
ଦେଖନ୍ତୁ, ମୁଁ ତନୁଜାକୁ ଯେତିକି ଭଲ ପାଏ, ତନୁଜା ମଧ୍ୟ ସେତିକି ଭଲ ପାଆନ୍ତି।
ଆହା, ମୋ ତନୁଜା କେହି ଦୁନିଆରେ ଆଉ କେହି ମିଳିଲେନି ତ, ତୋରି ଭଳି ଗୋଟେ ଛୋଟ ଲୋକ କନଷ୍ଟେବଲକୁ ସେ ଭଲ ପାଇଲା।
ଏ ମାମା, ଇଏ କି ଜାଣିନି, ଇଏ ଜାଣିନି ଏ ସହର ବଡ ଘର ପିଲାମାନେ ଆମ ତନୁଜା ପଛରେ ଲମ୍ବା ଲମ୍ବା ଲାଇନ ଲଗେଇ।
ବହୁତ ବଡ଼ ଘର ପିଲା ମିଳିଯିବା କଥା ସତ, ହେଲେ ବିଶ୍ୱାସ କରି ଭଲ ମଣିଷ ମିଳିବା କଷ୍ଟ, ପବିତ୍ର ମନରେ ମିଳିବା କଷ୍ଟ, ପବିତ୍ର ହୃଦୟ ମିଳିବା କଷ୍ଟ।
ତନୁଜା, ଏକଥା ତୁ କହୁଛୁ?
ମା, ଜଣେ ଝିଅ ତ ସାଂସାରିକ ଜୀବନରେ ସେତେବେଳେ ସୁଖ ଶାନ୍ତିରେ ରୁହେ ଯେତେବେଳେ ତାକୁ ଅଜସ୍ର ଭଲ ପାଉଥିବା, ତା ସ୍ତ୍ରୀ ମନକୁ ବୁଝିପାରୁଥିବା ମନର ମଣିଷ ମିଳିଯାଏ। ଆଉ ମୋ ମନର ମଣିଷ ହେଉଛନ୍ତି ଏଇ ବିଶ୍ୱାସ, ଯାହାଙ୍କୁ ମୁଁ ଜୀବନ ସାଥୀ ରୂପରେ ବାଛି ସାରିଛି।
ଏ, ତୋ ମୁଣ୍ଡ ଖରାପ ହେଲାଣି।
ମୁଁ ନିଷ୍ପତ୍ତି ନେଇସାରିଛି, ଯଦି ବାହାବି ତାହେଲେ କେବଳ ବିଶ୍ୱାସକୁ ହିଁ ବାହାବି।
ଆଉ ତୋ ମନକୁ ଆଉ ଗୋଟେ କୋଉଠି ଭାବି ଦେଇ ପଳେଇ ଆଇଛୁ। ଆଉ ମୁଁ କହୁଛି ଏ ବାହାଘର ହେଇପାରିବନି।
ଦେଖ ତନୁଜା, ଏତେ ଗୁଡ଼ାଏ ପାଠ ପଢିଛୁ, କେତେ ବଡ ଓକିଲ ହେଇଛୁ, ଆରେ ତୁ ଯଦି ସାମାନ୍ୟ ଗୋଟେ କନଷ୍ଟେବଲକୁ
କନଷ୍ଟେବଳ ଜଣେ ମଣିଷ ମାମା।
ଏ ତନୁଜା, ଆରେ ତୁ ବୁଝୁନୁ କାହିଁକି? ଆରେ ଡାଡାଣି ମୋର ହାଇ ର୍ୟାଙ୍କର ଅଫିସର, ଆରେ ତାଙ୍କ ଝିଅ ଗୋଟେ କନେଷ୍ଟବଳ ବାହା ହେଲେ ଆମ ଡାଡିଙ୍କ ଇଜ୍ଜତ ରହିବ ତ? ଆରେ ଲୋକମାନେ ତାକୁ କଣ କହିବେ?
ଲୋକମାନେ ଏଇଆ କହିବେ, ପୃଥ୍ୱୀରାଜ ପାରଣ ଯେ ମହାନ ମଣିଷ, ନିଜେ ଜଣେ ଉପର ଅଫିସର ହେଇ ତାଙ୍କ ଝିଅର ବାହାଘର ତାଙ୍କର ଜଣେ ତଳ କର୍ମଚାରୀ ସାଙ୍ଗେ କରୁଛନ୍ତି, ଆଉ ଏଇଟା ସମସ୍ତ ପାଇଁ ଉଦାହରଣ ହେଇ ରହିଛି।
ଏ, ସେ ଭାଷଣ ମାରି ମୋ ମୁଣ୍ଡକୁ ଖରାପ କର ନା। ମୁଁ ଥରେ ରାଗିଲେ କେତେ ଭୟଙ୍କର ତୁ ଭଲ ଭାବରେ ଜାଣିଛୁ।
ଏ କନେଷ୍ଟବଳ, ଭଲରେ ଭଲରେ କହୁଛି, ଏ ଘରୁ ବାହାର, ତା ନହେଲେ ତୋ ଗୋଡ଼ ହାତ ଭାଙ୍ଗିଦେବି।
ତାଙ୍କ ଘର ବାହାର ତୁ କିଏ? ତୁ କଣ ଘର ମୁରବୀ?
ମୁଁ ଏ ଘରର ମୁରବୀ, ଏ ଘରେ ମୁଁ ଯାହା କହିବି ସେଇଆ ହବ।
ଏ, ତାଟି ହଉଛି ତାଙ୍କର ମୁରବୀ। ଡାଡି କହିବେ ମତେ ବାହା ପାଇଁ ବିଶ୍ୱାସଙ୍କ ଯୋଗ୍ୟତା ନାହିଁ। ଏଇଟା ବିଶ୍ୱାସ ନୁହେଁ, ତାଙ୍କ ସାଙ୍ଗରେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
କଣ ହେଲା? ଏ ସାମାନ୍ୟ ଗୋଟେ ଛୋଟ କନଷ୍ଟେବଲ ପାଇଁ ତୁ ଆମ ମୁହଁରେ ଚୂନକାଳି ଭଳି ଚାଲିଯିବୁ?
ଏ ଘରର ମାନ ସମ୍ମାନ ଇଜ୍ଜତ ମତ ସବୁ ମାଟିରେ ମିଶେଇ ଦବୁ? ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇଟା କେବେ କରେଇ ଦେବିନି।
ଏକଦମ ଚୁପ୍, ପାଟି ଚୁପ୍।
ଥାଉ ତନୁଜା। ଥାଉ ତନୁଜା, ଥାଉ। ମୁଁ ଚାହେଁନି ଏ ଘରେ ଅଶାନ୍ତି ହଉ। ମୋ ପାଇଁ ଏ ଘରେ ଅଶାନ୍ତି ହଉଛି ନା? ତନୁଜା, ତମ ମା ଭାଇ ଠିକ କହିଛନ୍ତି, ସତରେ ତମ ହାତ ଧରିବାର ଯୋଗ୍ୟତା ମୋର ନାହିଁ। ତେଣୁ ତମମାନେ ସମସ୍ତେ ଭଲରେ ଥାଅ, ମୁଁ ମୋ ରାସ୍ତାରେ ଯାଉଛି, ଆସୁଛି।
ନାଇଁ ବିଶ୍ୱାସ, ତମକୁ କିଏ କ'ଣ କହିବ ସେ କଥା ମୁଁ ଜାଣିନି, କିନ୍ତୁ ମୋ ଆଖି ଆଗରେ ତମେ ଦେବତା। ତମ ଭଳି ଦେବତାକୁ ମୁଁ ଜୀବନ ସାଥିରେ ପାଇଛି, ଏଇଟା ହେଉଛି ମୋର ସୌଭାଗ୍ୟ।
ତନୁଜା!
ଏ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଶୁଣ ଶୁଣ, ତମ ଗେଲେଇ ରାଣୀ ଝିଅ ଖଣ୍ଡ କଣ କହୁଛି ଟିକେ ଭଲ ଭାବରେ ଶୁଣ।
ଶୁଣିଛି, ସବୁ ଶୁଣି ସାରିଛି।
କୁହ ଡାଡି, ମୁଁ କ'ଣ କିଛି ଭୁଲ କରିଛି?
ତୁ ଆଗେ ମତେ କହ, ତୁ ଏଇଟାକୁ କେତେ ଦୂର ଠିକ ବୋଲି ଭାବୁଛୁ? ଆରେ, ତୋ ଉପରେ ବିଶ୍ୱାସ ଭରସା ରଖି ତୋତେ ସ୍ୱାଧୀନତା ଦେଇଥିଲି ବୋଲି ତୋ ମନକୁ ଯାହା ଆସିବ ତୁ ସେଇଆ କରିଯିବୁ।
ସେଇ କଥାଟା ମୁଁ କହିଲି ବୋଲି ମୋ ମୁହଁ ଉପରେ ଜବାବ ଦଉଛି, କେତେ ସାହସ ୟାର।
ଆରେ, ଇଏ ମୋ ଥାନାର ଜଣେ ତଳ କର୍ମଚାରୀ, ମୋ ଆଗରେ ଠିଆ ହେବା ତ ଦୂରର କଥା, ମୋ ସାମ୍ନାକୁ ଆସିବାକୁ ଭୟ କରେ। କଷ୍ଟମର ଚାକିରି, ସକାଳୁ ସଞ୍ଜ ଯାଏ 10 ଥର ହାତ ଉଠେଇ ସଲାମ କରିବା ତା କାମ। ତୁ ମୋ ଝିଅ ହେଇ
ଆମ ଘର ଚାକର ହବାକୁ ୟାର ଷ୍ଟାଣ୍ଡାର୍ଡ ନାହିଁ, ଇଏ ପୁଣି ମୋ ଭଉଣୀକି ବାହା ହବ?
ଆରେ, କିଛି ନ ବୁଝି ନ ସୁଝି କେମିତି ଏତେ ବାଟ ପାଦ ପକେଇ ଆଗେଇ ଗଲୁ? କୋଉ ସାହସରେ?
ଡାଡି, ମୁଁ ତମକୁ ବେଶୀ ବୁଝେଇ ପାରିବିନି, ହେଲେ ଏତିକି ବୁଝେଇବି, ତମେ ବୁଝିଯିବ। ତମେ ତ ବହୁତ ଥର ମନ୍ଦିର ଯାଇଛ। ବହୁତ ବଡ଼ ମନ୍ଦିର ଅଛି, ବହୁତ ଛୋଟ ମନ୍ଦିର ବି ଅଛି। ଛୋଟ ମନ୍ଦିରରେ ଛୋଟ ମୂର୍ତ୍ତି ରୁହନ୍ତି, ଆଉ ବଡ଼ ମନ୍ଦିରରେ ବଡ଼ ମୂର୍ତ୍ତି ରୁହନ୍ତି। ମୂର୍ତ୍ତି ଛୋଟ ହଉ କି ବଡ଼ ହଉ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ସମାନ। ବିଶ୍ୱାସଙ୍କ ପଦବୀଟା ଛୋଟ ହେଇପାରେ, କିନ୍ତୁ ସେ ମଣିଷଟା ଭଗବାନ ଠାରୁ ଆହୁରି ଉପରେ।
ତାହେଲେ ଏଇଟା କ'ଣ ତୋର ଶେଷ ନିଷ୍ପତ୍ତି?
ଶେଷ ଆରମ୍ଭର କଥା ନୁହେଁ ଡାଡି, ଯୋଉଦିନ ବିଶ୍ୱାସକୁ ଭଲ ପାଇଥିଲି ସେଇଦିନ ମୁଁ ନିଷ୍ପତ୍ତି ନେଇସାରିଥିଲି।
ତନୁଜା!
ସାର୍, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାମ୍ନାରେ କେବେ ଠିଆ ହେଇନି ସାର୍।
ହେବାକୁ ସାହସ କରିନି। ମୁଁ ସତ କହୁଛି ସାର୍, ମୁଁ ଆପଣଙ୍କୁ ବହୁତ ବିଶ୍ୱାସ କରେ, ବହୁତ ଭକ୍ତି କରେ ସାର୍। ମୁଁ ଆପଣଙ୍କୁ କଥା ଦେଉଛି, ତନୁଜାଙ୍କ ଜୀବନରେ କେବେ ବି ମୁଁ ଆଞ୍ଚ ଆସିବାକୁ ଦେବିନି। ତାଙ୍କୁ ଖୁସିରେ ରଖିବା ପାଇଁ ଦରକାର ପଡ଼ିଲେ ମୋ ଜୀବନକୁ ବାଜି ଲଗେଇଦେବି ସାର୍। ମୁଁ ଆପଣଙ୍କ ନାଁରେ ଶପଥ କରି କହୁଛି ସାର୍, ମୁଁ ତନୁଜାକୁ ନିଜ ଜୀବନଠୁ ଅଧିକ ଭଲ ପାଏ।
ଆବେ ଏ ହାରାମଜାଦା, ଭଲରେ ଭଲରେ କହୁଛି ଘରୁ ବାହାର। ଆଉ ଦିନେ ଯଦି ତୋ ଆଖି ତନୁଜା ଉପରେ ପଡ଼େ, ତ ଆଖି ତାଡ଼ି ତୋ ହାତରେ ଧରିଦେବି। ବାହାର ବେ ଘରୁ, ନହେଲେ ଚିହ୍ନିବୁ ମୁଁ କିଏ। ଆବେ।
ବିଶ୍ୱାସ ସହିତ ତନୁଜାର ବାହାଘର ହବ।
ତମ ମୁଣ୍ଡ ଠିକ ଅଛି ତ?
ଆରେ ଜଣେ ବାପା ସବୁବେଳେ ତା ଝିଅର ଖୁସି ଚାହେଁ। ତନୁଜାର ଖୁସି ଯଦି ବିଶ୍ୱାସ ପାଖରେ ଅଛି, ତାହେଲେ ସେ ବିଶ୍ୱାସକୁ ହିଁ ବାହା ହବ।
ଏ ନାଇଁ ମ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବାହାଘର କରାଇ ଦେବିନି।
ମୋ ନିଷ୍ପତ୍ତି ଉପରେ ରୋକ ଲଗେଇବାର ଅଧିକାର ମୁଁ ତତେ ଏ ପର୍ଯ୍ୟନ୍ତ ଦେଇନି ତରୁଣ।
ଡାଡି।
ଆରେ ମା, ଚାକିରି ସମୟ ଭିତରେ ମୁଁ ବିଶ୍ୱାସକୁ ଭଲ ଭାବରେ ଜାଣିଛି। ଯାହା ପାଖରେ ସଚୋଟପଣିଆ ସ୍ୱାଭିମାନ ଭରି ରହିଛି, ସେ ତା ଜୀବନରେ କେବେ କୋଉଠି ହାର ମାନିବନି, କେବେ କାହାରିକି ଦୁଃଖ ଦବ। ଆରେ ତମମାନେ ଯାଅ, ତମ ଜଣଙ୍କର ବାହାଘର ମୁଁ କରିବି।
ତରୁଣ!
ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ।
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା? ତମ ମୁଣ୍ଡ ଠିକ ଅଛି ନା? ଆରେ ସେ ଦି ଜଣ କଣ କଣ ହେଇକିରି କଥା ଦିପଦ କହିଦେଲେ, ଆଉ ତମେ ଏକଦମ ବରଫ ଭଳିଆ ତରଳି ଗଲ।
ଶୁଣୁଛ ନା, ସେମାନେ ବାହା ହେବେ, ସେମାନେ ସଂସାର କରିବେ, ଆମେ ନୁହଁ। ବାପା ହେଇ ତାଙ୍କ ଖୁସିକୁ ମୁଁ ଛଡ଼େଇ ଆଣିବି କାହିଁକି?
ବୁଝୁଛି, ତମ କଥା ମୁଁ ବୁଝିପାରୁଛି, ହେଲେ ମୋ କଥାଟା ତମେ ବୁଝୁନା କେମିତି? ଦେଖ, ଏତେ ବଡ଼ ପୋଲିସ ଚାକିରି କରିଛ, ସକାଳୁ ସଞ୍ଜ ଯାଇ କେତେ ଲୋକ ତମକୁ ଏମିତି କରୁଛନ୍ତି। ଆରେ ତମ ଝିଅ ଯଦି ସାମାନ୍ୟ ଗୋଟେ କନଷ୍ଟେବଲକୁ ବାହା ହେବ, ତମ ଇଜ୍ଜତ ମହତ ରହିବଟି? ମୁଁ ତ ମୁଣ୍ଡ ଟେକି ବାଟ ଚାଲିପାରିବିନି। ପଦାକୁ ବାହାରୁ ବାହାରୁ ଖାଲି ଲାଜ ସରମରେ ମୁହଁଟା ମୋର ତଳକୁ ହେଇଯିବ।
ସୁଲୋଚନା, ଚାକିରି ମୁଁ କରିଛି, ଅଫିସର ମୁଁ ହେଇଛି, ଲାଜ ଲାଗିଲେ ମତେ ଲାଗିବ, ତମ ମୁଣ୍ଡ କାହିଁ ତଳକୁ ହେଇଯାଉଛି?
କି କଥା କହୁଛ ଡାଡି? ଏ ଯେତେ ହେଲେ ମାମା ତମ ସ୍ତ୍ରୀ ନା, ଆଉ ତା ଗୋଟେ କନେଷ୍ଟବଳ ବାହା ହେଲେ ତା ଇଜ୍ଜତ ରହିବ ତ?
ଏ, ତୁ ଗୋଟେ କନଷ୍ଟେବଲ ହେଇପାରିବୁ? ଆରେ କନଷ୍ଟେବଲ ଛାଡ଼, ଗୋଟେ ହୋମଗାର୍ଡ ହେଇପାରିବୁ?
ଏ ମୋ ପୁଅ କାହିଁ କନଷ୍ଟେବଲ ହବ ନା?
କଲେକ୍ଟର ହବ ନା? ଗଜ ମୂର୍ଖ, 8 ଥରରେ ମେଟ୍ରିକ ପାସ୍ କଲା।
ଡାଡି, ମତେ ଇନସଲ୍ଟ କର ନା କହୁଛି। ମୁଁ କହୁଛି ଏ ବାହାଘର ହେଇପାରିବ।
ଆରେ ମୁଁ ବି କହୁଛି ଏ ବାହାଘର ହେଇପାରିବନି।
ଆମେ ମା ପୁଅ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବାହାଘର କରାଇ ଦବୁନି।
କରେଇ ଦବନି ମାନେ କରେଇ ଦବନି, କରେଇ ଦବନି।
Stop it! Be silence! Decision ସରିଛି, ବାହାଘର ହବ, ଚାପ୍ଟର କ୍ଲୋଜ।